Hello dear student, welcome to SS Explanation Center. ଆଜିଠାରୁ +3 third semester political science ଅନର୍ସର class ଗୁଡ଼ାକ ଷ୍ଟାର୍ଟ ହେଉଛି ପିଲାମାନେ। ତ ଆଜି ଆମେ ପଲିଟିକାଲ୍ ସାଇନ୍ସର ତୁମର ଥାର୍ଡ଼ ସେମିଷ୍ଟାରର ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ଡିଟେଲ୍ସ କେଉଁ କେଉଁ ପେପର୍ ପଢ଼ିବ, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଆଉ ଆମର ନେକ୍ସଟ କ୍ଲାସ୍ ଗୁଡ଼ାକରୁ ଆମେ ଆମର ସେ ଟପିକ୍ ଗୁଡ଼ାକ କିମ୍ବା ୟୁନିଟ୍ ଗୁଡ଼ାକ କଭର୍ କରିବା। ତୁମେମାନେ ଜାଣିଥିବ ପିଲାମାନେ, ତୁମର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଟାଇମ୍ରେ କେମିତି ତୁମର କ୍ଲାସ୍ ଗୁଡ଼ାକ ହୋଇଥିଲା, ନୋଟ୍ସ ଦିଆଯାଇଥିଲା, MCQ practice ହେଲା କି ତୁମର ଲଙ୍ଗ୍ କୋଶ୍ଚିନ୍ ପ୍ରାକ୍ଟିସ୍ ଯେମିତି ହେଇଥିଲା, ଥାର୍ଡ଼ ସେମିଷ୍ଟାରରେ ମଧ୍ୟ ସେମିତି କଣ୍ଟିନ୍ୟୁ କ୍ଲାସ୍ ଗୁଡ଼ାକ ହେବ। ତେଣୁ ପିଲାମାନେ, ଆମ ସହ ଯୋଡ଼ି ରହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ତୁମ ପାଖକୁ ନୋଟିଫିକେସନ୍ଟା ଯିବ ଆଉ ତୁମେମାନେ କ୍ଲାସ୍ ଗୁଡ଼ାକ କରିପାରିବ। ହେଲା, ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ ପିଲାମାନେ, ଯାହାଦ୍ୱାରା କି ଏମିତି କ୍ଲାସ୍ ଗୁଡ଼ାକ ତୁମମାନଙ୍କ ପାଇଁ ନେଇକି ଆସିବୁ। ହେଲା, ତ ଚାଲ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆଉ ଗୋଟେ କଥା କହି ରଖିବି, ତୁମେମାନେ ଯେଉଁ ଆମର କ୍ଲାସ୍ରେ କ'ଣ ଫୁଲ୍ ସିଲାବସ୍ କଭରେଜ୍ ପାଇପାରିବ, ହେଲା, ଆଉ ହ୍ୟାଣ୍ଡ ରିଟିନ୍ ନୋଟ୍ସ ମଧ୍ୟ ଦିଆଯିବ, ବାଇଲିଙ୍ଗୁଆଲ୍ ଓଡ଼ିଆ ଆଉ ଇଂଲିଶ ବୋଥ୍ ନୋଟ୍ସ ମଧ୍ୟ ଦିଆଯିବ। ତେଣୁ ଚ୍ୟାନେଲ୍ ସହ ଯୋଡ଼ି ରହ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ ଗୋଟେ ଭିଡ଼ିଓକୁ କରିଦିଅ। ହେଲା, ତ ଚାଲ କ୍ଲାସ୍ଟିକୁ ଆରମ୍ଭ କରିବା। ଆଉ ଏଇ କ୍ଲାସ୍ର PDF ପାଇବା ପାଇଁ ତୁମେମାନେ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଅ ପିଲାମାନେ। ଆଉ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ମୁଁ ଆଜି ଖୋଲିଦେବି ତୁମର ଥାର୍ଡ଼ ସେମିଷ୍ଟାରକୁ ନେଇକି, ଓନ୍ଲି ଖାଲି ତୁମର ଥାର୍ଡ଼ ସେମିଷ୍ଟାର ପିଲାମାନେ ବା ସେକେଣ୍ଡ ଇୟର୍ ପିଲାମାନେ ରହିବ। ତେଣୁ ହ୍ୱାଟ୍ସଅପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବ। ତ ପିଲାମାନେ, ଚାଲ ଆମେ ଆମର ସିଲାବସ୍ଟି ଡିଟେଲ୍ସ ଦେଖିନେବା ଆଉ କ୍ଲାସ୍ ଗୁଡ଼ାକ ଷ୍ଟାର୍ଟ କରିବା। ଚାଲ ପିଲାମାନେ। ତ ପିଲାମାନେ, ତୁମେମାନେ ଜାଣିଛ ଯେ ଫାର୍ଷ୍ଟ ସେମିଷ୍ଟାରରେ ତୁମେ ଏହି paper Fundamental of Political Science, Introduction to the Constitution of India ଏଇଟା ପଢ଼ିଥିଲେ। ସେକେଣ୍ଡ ସେମିଷ୍ଟାରରେ କୋର୍ 3, କୋର୍ 4 ଏଇଟା ପଢ଼ିଥିଲେ। ଆଜି ଆମେ ଥାର୍ଡ଼ ସେମିଷ୍ଟାର ପର୍ଯ୍ୟନ୍ତ ପହଞ୍ଚି ଯାଇଛେ। ତ ଥାର୍ଡ଼ ସେମିଷ୍ଟାରରେ ତୁମର ଦେଖ ତିନୋଟି ପେପର୍ ଅଛି, Core 5, Core 6 and Core 7। ତ କୋର୍ 5ରେ ଆମେ ପଢ଼ିବା କ'ଣ? Colonialism and Nationalism in India, ଏଇ ପେପର୍ ପଢ଼ିବା। 6 ନମ୍ବର ପେପରରେ ଇଣ୍ଟରନ୍ୟାସନାଲ୍ ରିଲେସନ୍ ଅଛି, ଇଣ୍ଟରନ୍ୟାସନାଲ୍ ରିଲେସନ୍ ପଢ଼ିବା। ତା ସଙ୍ଗେ ସଙ୍ଗେ 7 ନମ୍ବର ପେପର୍ ଅଛି ୱେଷ୍ଟର୍ଣ୍ଣ ପଲିଟିକାଲ୍ ଥଟ୍ ଫାଷ୍ଟ, ବୁଝିଲା? ତ ଏଇ ତିନୋଟି ପେପର୍ ଆମେ ଡିଟେଲ୍ସ ପଢ଼ିବା ତୁମର ଥାର୍ଡ଼ ସେମିଷ୍ଟାରରେ। ସମସ୍ତ କ୍ଲାସ୍ ଚ୍ୟାନେଲ୍ରେ ଆସିଯିବ, ଚ୍ୟାନେଲ୍ ସହ ଯୋଡ଼ି ରହ। ଆମେ ଦେଖିବା ଏବେ ଏହାର ଡିଟେଲ୍ସ ସିଲାବସ୍ କ'ଣ କ'ଣ ଅଛି, ଯେ ଆମର ଟପିକ୍ ଗୁଡ଼ାକ କ'ଣ କ'ଣ ଅଛି, ସେ ବିଷୟରେ ଆମେ ଟିକେ ଦେଖିବା। ଆମେ ଦେଖିନେବା ପିଲାମାନେ, ଏହି PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଅ। ଏଇଟା ହେଲା second semester syllabus. Third semester ଆମେ ଦେଖିନେବା। ଏଇଟା ସେକେଣ୍ଡ ସେମିଷ୍ଟାର ଆସିଗଲା ତୁମର ଥାର୍ଡ଼ ସେମିଷ୍ଟାର। ଦେଖ, Colonialism and Nationalism in India, ତୁମର ଫାର୍ଷ୍ଟ ୟୁନିଟ୍ କ'ଣ ରହୁଛି ଦେଖିବା। ଫାର୍ଷ୍ଟ ୟୁନିଟ୍ରେ ରହୁଛି ତୁମର Colonialism and Nationalism, unit 1। ଆମେ ଡିଟେଲ୍ସ ସମସ୍ତ ସବୁ ଗୋଟେ ଗୋଟେ ଟପିକ୍କୁ ନେଇକି, ଲିବରାଲିଜିମ୍ କ'ଣ, ମାର୍କ୍ସିଜିମ୍ କ'ଣ, ପୋଷ୍ଟ କଲୋନିଆଲିଜିମ୍ କ'ଣ, ଏଇଟା ଡିଟେଲ୍ସ ଗୋଟେ ମାନେ ଆମର କ୍ଲାସ୍ କେମିତି ହେବ ଦେଖିନିଅ। ଆମର ଯଦି ଲିବରାଲିଜିମ୍ ଅଛି ଗୋଟେ ଟପିକ୍, ମାନେ ଲିବରାଲିଜିମ୍ର ଗୋଟେ ଭିଡ଼ିଓ କିମ୍ବା ଗୋଟେ କ୍ଲାସ୍ ହେବ, ମାର୍କ୍ସିଜିମ୍ର ଗୋଟେ କ୍ଲାସ୍ ହେବ, ଏମିତିକି କ୍ଲାସ୍ ଗୁଡ଼ାକ କଣ୍ଡକ୍ଟ କରାଯିବ। ତାପରେ କ୍ଲାସ୍ ସରିଲା ପରେ ତୁମର MCQ practice ଆଉ କ'ଣ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିବା। ହେଲା, ଦେଖ, ତାପରେ Approach to study of nationalism in India ଏଇଟା ପଢ଼ିବା। Liberal nationalist, religious nationalist, Marxist and subaltern ଏଇଟା ପଢ଼ିବା। ଆଉ ୟୁନିଟ୍ ନମ୍ବର 2ରେ ଆମେ Colonial rule in India and impact ଏଇ ଟପିକ୍ ପଢ଼ିବା ଡିଟେଲ୍ସ। ଏଇଟା ଦେଖିପାରୁଥିବେ ପିଲାମାନେ, ସବୁ ଟପିକ୍ ଅଛି। ମୁଁ କ୍ଲାସ୍ ଗୁଡ଼ାକରେ ଡିଟେଲ୍ସ ଗୋଟେ ଗୋଟେ ଭିଡ଼ିଓ ନେଇକି ଆସିକି ସବୁ କଭର୍ କରିଦେବି। 3 ନମ୍ବର ୟୁନିଟ୍ରେ ରିଫର୍ମ ଆଣ୍ଡ ରେଜିଷ୍ଟାନ୍ସ ଅଛି। ରିଫର୍ମ ଗୁଡ଼ାକ ବିଷୟରେ ପଢ଼ିବା, ରିଲିଜିୟସ୍ ରିଫର୍ମ ବା ମୁଭମେଣ୍ଟ ଯେଉଁଟା ଅଛି, ତାପରେ ରିଫର୍ମ ଅଦର ସୋସିଆଲ ମୁଭମେଣ୍ଟ ଅଛି ଏଇଟା, tribal, working class resistance, education, rise of the new middle class, ଏଇଟା ମାନେ ସବୁ ଡିଟେଲ୍ସ ଗୋଟେ ଗୋଟେ କ୍ଲାସ୍ କରିକି ଆମେ ସବୁ କଭର୍ କରିବା। IV unit number 4ରେ ଆମେ କ'ଣ ପଢ଼ିବା ଯେ nationalist policy, politics and expansion of its ସୋସିଆଲ ବେସ୍। ଏଇଟା ନ୍ୟାସନାଲିଷ୍ଟ ମୁଭମେଣ୍ଟ ଗୁଡ଼ାକ, ମହାତ୍ମା ଗାନ୍ଧୀଙ୍କ ବିଷୟରେ, mass mobilization, non cooperation movement, civil disobedience ଏବଂ ଆଉ କ'ଣ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଏଇଟା ମାନେ ଆମେ ଡିଟେଲ୍ସ କ୍ଲାସ୍ କରିବା। ତ ପିଲାମାନେ, ତୁମର 5 ନମ୍ବର ପେପରରେ ଏହି ଚାରୋଟି ୟୁନିଟ୍ ଥିଲା, ସବୁ କଭର୍ କରିଦେବା ହେଲା। ତାପରେ 6 ନମ୍ବର ୟୁନିଟ୍ରେ ଦେଖିବା ଆମେ କ'ଣ ଅଛି। ସରି, ଆମର 6 ନମ୍ବର ପେପର ଇଣ୍ଟରନ୍ୟାସନାଲ୍ ରିଲେସନ୍ ଅଛି। ଇଣ୍ଟରନ୍ୟାସନାଲ୍ ରିଲେସନ୍ରେ ଆଉ କ'ଣ ଅଛି ଟପିକ୍ ଦେଖିବା। ୟୁନିଟ୍ 1ରେ ଅଛି ତୁମର study of international relation ପଢ଼ିବା। ଇଣ୍ଟରନ୍ୟାସନାଲ୍ ରିଲେସନ୍ କ'ଣ, meaning, nature, scope, evolution of state, ଏଇଟା pre Westphalia, Westphalia, post Westphalia, ଏଇଟା ସବୁ ଡିଟେଲ୍ସ କରିବା। ସବୁ କନସେପ୍ଟ ତୁମର କ୍ଲିୟର ହେବା ପିଲାମାନେ, ତେଣୁ ଚ୍ୟାନେଲ୍ ସହ ଯୋଡ଼ି ରହ। ଥିଓରିଟିକାଲ୍ ପର୍ସପେକ୍ଟିଭରେ ଆମେ ପଢ଼ିବା classical realism, idealism, realism, neo realism details ପଢ଼ିବା। ହ୍ୟାଣ୍ଡ ରିଟିନ୍ ନୋଟ୍ସ, ତା ସହ ସହ ମାଇଣ୍ଡ ମ୍ୟାପ୍ ମଧ୍ୟ ଦିଆଯିବ ସବୁ ହେଲା। ଲିବରାଲିଜିମ୍ ଆଣ୍ଡ ନିଓ ଲିବରାଲିଜିମ୍, ତାପରେ ଅଛି ମାର୍କ୍ସିଷ୍ଟ ଆଣ୍ଡ ଫେମିନିଷ୍ଟ ପର୍ସପେକ୍ଟିଭ୍ସ ଅଛି। ୟୁନିଟ୍ ନମ୍ବର ଥାର୍ଡ଼ରେ ଅଛି କ'ଣ? An overview of 20th century international history one, ଏଇଟା ପଢ଼ିବା ଆମେ। 3 ନମ୍ବର, ସରି, ଆମର 2 ନମ୍ବର ଏଇଟା ହେବ କେତେ? 3 ନମ୍ବର ୟୁନିଟ୍ରେ ଟିକେ ଭୁଲ ଅଛି, 2 ନମ୍ବର ୟୁନିଟ୍ରେ ହେବ, ଏଇଟା 4 ହେବ ହେଲା। ଏଇଠି କ'ଣ ଆମେ ୱାର୍ଲଡ଼ ୱାର୍ ବିଷୟରେ ପଢ଼ିବା, ବୋଲସେଭିକ୍ ରିଭଲ୍ୟୁସନ୍ ଏଇଟା ପଢ଼ିବା, USSR ବିଷୟରେ, ରାଇଜ୍ ଅଫ୍ ଫାସିଜିମ୍, ନାଜିଜିମ୍ ଏଇଟା ପଢ଼ିବା, ୱାର୍ଲଡ଼ ୱାର୍ ଟୁ ଏଇଟା ମଧ୍ୟ ପଢ଼ିବା। 4 ନମ୍ବର ୟୁନିଟ୍ରେ ଅଛି 20th century international relation second, Cold War ପଢ଼ିବା, Third World War, emergence of Third World War, new economic world order ଏଇଟା ପଢ଼ିବା ହେଲା। North South cooperation, theories of development and under development ଏଇଟା ପଢ଼ିବା, globalization and emerging world order details ତୁମର ହେଲା ଏଇଟା ମାନେ ଇଣ୍ଟରନ୍ୟାସନାଲ୍ ରିଲେସନ୍ର ସିଲାବସ୍। ତ ଗୋଟେ ଗୋଟେ ଟପିକ୍ କରିକି ସବୁ କନସେପ୍ଟ କ୍ଲିୟର୍ ହେବ, ତୁମର ଡାଉଟ୍ ବୋଲି କିଛି ରହିବ ନାହିଁ। ତେଣୁ ଚ୍ୟାନେଲ୍ ସହ ନିଶ୍ଚିତ ଭାବରେ ଯୋଡ଼ି ରହ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଆମେ ଦେଖିବା ଆମର last paper, Western political thought first ହେଲା। ଏଇଠି କ'ଣ ଅଛି ସିଲାବସ୍ ଗୁଡ଼ାକ, ଏଇଟା ବହୁତ ଭଲ ଲାଗିବ ପିଲାମାନେ ତୁମକୁ କ୍ଲାସ୍ କଲାବେଳେ। ପ୍ରଥମ ୟୁନିଟ୍ରେ ଅଛି ଗ୍ରୀକ୍ ପଲିଟିକାଲ୍ ଥଟ୍ ଅଛି ହେଲା। ପ୍ଲାଟୋ ବିଷୟରେ ପଢ଼ିବା, ଆରିଷ୍ଟୋଟଲ ବିଷୟରେ, ଇମ୍ପୋର୍ଟାଣ୍ଟ ଥିଙ୍କର ମାନେ ଏମାନଙ୍କ ବିଷୟରେ ଡିଟେଲ୍ସ ଭଲ ଭାବରେ ପଢ଼ିବା, ମନେ ରଖିବା କେମିତି, ତାହାର ଟ୍ରିକ୍ ମଧ୍ୟ ଦିଆଯିବ। ୟୁନିଟ୍ ନମ୍ବର 2ରେ ଆମେ ପଢ଼ିବା rise of modernism, Machiavelli, Hobbes, details ତାଙ୍କର ଥିଓରି ଗୁଡ଼ାକ ସବୁ ପଢ଼ିବା। State theory of justice, philosopher king, concept of communism, concept of education କ'ଣ ଡିଟେଲ୍ସ ତୁମେ କ୍ଲିୟର୍ ହେଇଯିବ ପିଲାମାନେ। ତୁମ ନୂଆ ଟପିକ୍ ଅଛି ଏଇଟା, ସବୁ କ୍ଲିୟର୍ ହେବ ଡାଉଟ୍, ବୁଝିଲା? ବହୁତ ଭଲ ଭାବରେ ପଢ଼ିବା ହେଲା। 3 ନମ୍ବର ୟୁନିଟ୍ରେ ଆମେ ଲକ୍, ଜନ୍ ଲକ୍କୁ ପଢ଼ିବା, ରୁଷୋକୁ ପଢ଼ିବା, ରୁଷୋଙ୍କର state of nature and contract, general will, concept of popular sovereignty ଏଇଟା ପଢ଼ିବା। 4 ନମ୍ବର ୟୁନିଟ୍ରେ ଅଛି ୟୁଟିଲିଟାରିଆନିଜିମ୍, ମାନେ ଫାଷ୍ଟ ଆମେ ଜେରେମି ବେନ୍ଥାମକୁ ପଢ଼ିବା, ଜନ୍ ଷ୍ଟୁଆର୍ଟ ମିଲ୍କୁ ପଢ଼ିବା ହେଲା। ଏଇ ଜିନିଷ ମାନେ ଆମେ ଟୋଟାଲ୍ ପଢ଼ିବା, ବୁଝିଲା? ଏଇଟା ହେଲା ତୁମର ଚାରୋଟି ୟୁନିଟ୍ ୱେଷ୍ଟର୍ଣ୍ଣ ପଲିଟିକାଲ୍ ଥଟ୍ର। ପିଲାମାନେ, ଆଶା କରୁଛି ତୁମେମାନେ ସବୁ ୟୁନିଟ୍, ସବୁ ପେପର୍ ତୁମର 5 ନମ୍ବର, 6 ନମ୍ବର ଆଉ 7 ନମ୍ବର ପେପର୍ର ସିଲାବସ୍ ପାଇଯାଇଥିବ, ବୁଝି ବି ପାରିଥିବ। ଆଉ ଆମେ ନେକ୍ସଟ ପରବର୍ତ୍ତୀ କ୍ଲାସ୍ ଗୁଡ଼ାକରେ ଏହାର କ୍ଲାସ୍ ଗୁଡ଼ାକ ଆମେ ପ୍ରଥମେ ୱେଷ୍ଟର୍ଣ୍ଣ WPTରୁ ଷ୍ଟାର୍ଟ କରିବା। କ୍ଲାସ୍ କରିବା ୱେଷ୍ଟର୍ଣ୍ଣ ପଲିଟିକାଲ୍ ଥଟ୍ରୁ କ୍ଲାସ୍ ଗୁଡ଼ାକ ଷ୍ଟାର୍ଟ କରିବା। ତାପରେ ଆମେ ଯିବା ଇଣ୍ଟରନ୍ୟାସନାଲ୍ ରିଲେସନ୍, ତାପରେ ଇଣ୍ଟରନ୍ୟାସନାଲ୍ ରିଲେସନ୍ ପଢ଼ିବା, ତାପରେ ଆମେ ପଢ଼ିବା ନ୍ୟାସନାଲିଜିମ୍ ଇନ୍ ଇଣ୍ଡିଆ। ଏମିତି ହିସାବରେ ଆମେ ଯିବା। Western political thought first, international relation, ତାପରେ ନ୍ୟାସନାଲିଜିମ୍ ଇନ୍ ଇଣ୍ଡିଆ, ଏମିତି ଭାବରେ କ୍ଲାସ୍ ଗୁଡ଼ାକ ଯିବ। ଆଉ ଗୋଟେ ପିଲାମାନେ, ଆଜି ନହେଲେ କାଲି ତୁମର ଏଇଟା ତ ଆମର ଅନର୍ସ ପେପରର ସିଲାବସ୍ ରହିଗଲା, VACର ସିଲାବସ୍ କ'ଣ ରହୁଛି ସେଇଟା ମୁଁ ଆଜି ହିଁ ସେଇ କ୍ଲାସ୍ ଗୁଡ଼ାକ ନେଇକି ଆସିବି। ସେଇ କ୍ଲାସ୍ର VAC syllabus ମଧ୍ୟ ଆମେ କଭର୍ କରିବା। ତାପରେ MDC syllabus କ'ଣ, MDC ତାହାର ସିଲାବସ୍ ମଧ୍ୟ ନେଇକି ଆସିବି। ତେଣୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଆଉ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅ, ଆଉ ଟେଲିଗ୍ରାମ ଚ୍ୟାନେଲରେ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମେ ଜଏନ୍ ହେଇଯାଅ। ତ ଏହି ଭିଡ଼ିଓରେ ଏତିକି ମାତ୍ର ଥିଲା ପିଲାମାନେ। ଦେଖା ହେବା ଆମେ ଆମର କ୍ଲାସ୍ ଗୁଡ଼ାକରେ କେମିତି କ୍ଲାସ୍ ହେବ ତୁମେ ଦେଖିନେବ ହେଲା। ତ thank you ପିଲାମାନେ, ଏହି ଭିଡ଼ିଓରେ ଏତିକି ଥିଲା। Thank you.